ପାରାଅଲିମ୍ପିକ୍ସରେ ଭାଗ ନେଉଥିବା ଆଥ୍‌ଲେଟ୍‌ମାନଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ଜରିଆରେ ସମସ୍ତ ପ୍ରତିଯୋଗୀମାନଙ୍କ ସହ କଥା ହୋଇଛନ୍ତି। ସେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତା ଅଗଷ୍ଟ 24 ତାରିଖରୁ ଟୋକିଓରେ ଆରମ୍ଭ ହେଉଥିବା ପାରା ଅଲିମ୍ପିକ୍ସରେ ଭାରତରୁ 54 ଜଣିଆ ଟିମ୍ 9ଟି ଇଭେଣ୍ଟରେ ଭାଗ ନେବେ। ପାରାଅଲିମ୍ପିକ୍ସରେ ଭାଗ ନେବାରେ ଏହା ହେଉଛି ଭାରତର ସବୁଠୁ ବଡ଼ ଟିମ୍। ଅଗଷ୍ଟ 27 ତାରିଖରେ ପୁରୁଷ ଏବଂ ମହିଳା ତୀରନ୍ଦାଜ ଦଳ ନିଜ ନିଜ ଇଭେଣ୍ଟ ସହ ଭାରତ ପାଇଁ ପାରା ଅଲିମ୍ପିକ୍ସର ଅଭିଯାନ ଆରମ୍ଭ କରିବେ। ପାରା ଅଲିମ୍ପିକ୍ ଗେମ୍ସ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ।
We will do it, we can do it. और आप अपने सपने करके दिखाया भी है, सबने करके दिखाया है। साथियों, आप इस मुकाम तक पहुंचे हैं क्योंकि आप असली चैंपियन हैं। जिंदगी के खेल में आपने संकटों को हराया है। जिंदगी के खेल में आप जीत चुके हैं, चैंपियन हैं। एक खिलाड़ी के रूप में आपके लिए आपकी जीत, आपका मेडल बहुत महत्वपूर्ण है। लेकिन मैं बार बार कहता हूं कि नई सोच का भारत आज अपने खिलाड़ियों पर मेडल का दबाव नहीं बनाता है। आपको बस अपना 100% देना है।